ସବୁ ଟିଭି ଆସ, ସତ କହିବି। ସବୁ ପେପର ଆସ, ସତ କହିବି। ମତେ ପ୍ରେସ୍ କନଫରେନ୍ସ ଦରକାର। ମୁଁ ସାମ୍ବାଦିକ ସମ୍ମିଳନୀରେ ସବୁ ସତ କଥା କହିବି। କାଗଜ ନେଇକି ଆସ, ବୁମ୍ ନେଇକି ଆସ, କ୍ୟାମେରା ନେଇକି ଆସ। ଯାହା କହିବି ତାକୁ ଦେଖେଇବ, ଯାହା କହିବି ତାକୁ ଲେଖିବ। ହଁ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କାହିଁକି ହତ୍ୟା କଲି, ସବୁ ଗୋଟି ଗୋଟି କରି କହିବି। ଏମିତି କିଛି କୁଆଡ଼େ କହୁଛି ଅଭିଯୁକ୍ତ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୋପାଳକୁ ନାର୍କୋ ଟେଷ୍ଟ ପାଇଁ ବିମାନ ବନ୍ଦରକୁ ନିଆଗଲା, ଆଉ ବିମାନ ବନ୍ଦରରେ ନିଜ ଖବରକାଗଜରେ ନିଜ ମୁହଁକୁ ଦେଖି କେତେ ଖୁସି ହୋଇଥିଲା, ତାହା ଆପଣମାନେ ସମସ୍ତେ ଦେଖିଥିଲେ। ଆଉ ତାପରେ ଜୀବନରେ କେବେ ଉଡ଼ାଜାହାଜରେ ବସିନଥିବା ଗୋପାଳ ଦାସ ମଣିଷ ମାରିସାରିବା ପରେ ଉଡ଼ାଜାହାଜରେ ବୁଲି ଆକାଶରେ ବୁଲିଲା, ତାକୁ କେତେ ଖୁସି ଲାଗିଲା। ଆଉ ଠିକ୍ ସେତିକି ବେଳେ କୁଆଡ଼େ ଏମିତି କିଛି କଥା କହିଛି, ଯାହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରୁଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଚାହା ଖଟିରେ ଚର୍ଚ୍ଚା ହେଉଛି। ସବୁ ଟିଭି ଆସ, ସତ କହିବି। ଯାହା କହିବି ଦେଖେଇବ, ଯାହା କହିବି ତାକୁ ଛାପିବ। ତମ ସବୁ ପ୍ରଶ୍ନର ଉତ୍ତର ଦେବି। ମୁଁ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ହତ୍ୟା କଲି? ମନ୍ତ୍ରୀଙ୍କ ହତ୍ୟା ପଛରେ କାରଣ କ'ଣ? କେଉଁ କାରଣରୁ ନବ ଦାସଙ୍କ ଉପରେ ମୁଁ ରାଗି ଯାଇଥିଲି? କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି ମୋର ନବବାବୁଙ୍କ ଉପରେ? ବ୍ୟକ୍ତିଗତ ଭାବେ ମୋର ବା ମୋ ପରିବାରର କିଛି କ୍ଷତି କରିଥିଲେ କି ମନ୍ତ୍ରୀ? ବ୍ୟକ୍ତିଗତ ଶତ୍ରୁତା ଥିଲା ନା ଆଉ କିଛି କାରଣ ପାଇଁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋରଙ୍କୁ ହତ୍ୟା କଲି? ଏମିତି କିଛି ପ୍ରଶ୍ନ ପଚାରିବ ତ? ଯାହା ପଚାରିବ ସବୁ କହିବି। ସବୁ ଟିଭି ଆସ, ସତ ଓଗାଳିବି। ମୁଁ ଗୋପାଳ ଦାସ। ଏମିତି କହି କୁଆଡ଼େ ଠୋ ଠୋ ହୋଇ ହସିଥିଲା ଗୋପାଳ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଚାହା ଖଟିରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.